କ'ଣ ପାଇଁ ଆଜି ଏଠି ଏତେ ହଲ ହଲ ହଉଛୁ କିଲୋ?
ବାପା ମା ତ ଆସିବେ। 9ଟା ବେଳେ ଫୋନ୍ କରିଥିଲେ, 15 ପରେ ହେଲାଣି, ଏଯାଏଁ ଆସିନାହାନ୍ତି। ଟ୍ରାଫିକ୍ ଜାମ୍ ଥିବ ବୋଧେ ନା?
ଦଶହରା।
ଦଶହରା।
ବାପା ମା ଆସିକି ଦୁର୍ଗାଷ୍ଟମୀ ଭାର ନେଇ ପହଞ୍ଚିଗଲେ। ଆଉ ସ୍ପେଶାଲ ଆସିଛି ସମୁଦୁଣୀଙ୍କ ପାଇଁ ସଜନା ଶାଗ। ତାପରେ ହେଲା ଟିକେ ସମୁଦୁଣୀ ମିଳନ। ତାପରେ ହେଲା ଆମ ସମୁଦୀଙ୍କ ମିଳନ। ତାପରେ ଲିଓ କଥା କେମିତି ଭୁଲିଯିବା? ତାପରେ ମା ଗଲା ଟିକେ ଲିଓ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। ଲିଓ ସହିତ ହ୍ୟାଣ୍ଡସେକ୍ କରିସାରିଲା ପରେ ଗଲା ମାଆଙ୍କ ପାଖକୁ। ମା ତ ହଠାତ୍ ଜାଣିପାରିଲେନି। ତାପରେ ବାବା ଗଲେ ପରିଚୟ ଦେବା ପାଇଁ। ୟା ଭିତରେ ଆସିକି ପହଞ୍ଚି ଯାଇଛି ଆମର ଭାର। ଦେଖନ୍ତୁ ଭାର, ଏ ସବୁ ପନିପରିବା, ମିଠା, ସମୁଦୁଣୀଙ୍କ ପାଇଁ ସ୍ପେଶାଲ କାନ୍ଧିଆ, ଦହି, ଉଖୁଡ଼ା, ଖଇ, ଫଳମୂଳ, କଦଳୀ। ଆମର ମା ବସିକି ଏଠି ସବୁ ଭାର ଦେଖୁଛନ୍ତି।
ଆଜ୍ଞା।
ତାପରେ ଜମିଲା ଗପର ଆସର।
ତୁମେ ଇଆଡ଼େ ମୁହଁ ନା ସବୁ।
ଏମିତିରେ ତ ଆମ ଘରେ ସେମାନେ କିଛି ଖାଇବେନି, ତେଣୁ ଖାଲି ବସିକି କଥାବାର୍ତ୍ତା ହେଇକି ତାପରେ ବିଦାୟ ନେଲେ। ଆଉ ବିଦାୟ ସମୟ ଆସିଗଲା। ତାପରେ ଆମେ ଦେଲୁ ବିଦାୟ, ବାଏ ବାଏ, ଟାଟା।